ଡିଏଭି ପୋଖରୀପୁଟର ବାର୍ଷିକ ଉତ୍ସବ କାଭିସ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିରେ ବେଦମନ୍ତ୍ର ପାଠ ପରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବାର୍ଷିକ ଉତ୍ସବର ଶୁଭ ଉଦ୍ଘାଟନ କରାଯାଇଥିଲା। ପ୍ରାୟ 600 ବିଦ୍ୟାର୍ଥୀଙ୍କ ଦ୍ୱାରା ଆକର୍ଷଣୀୟ ମନୋରଞ୍ଜନ ଧର୍ମୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯୋଗ ନୃତ୍ୟ, ମାଜେଷ୍ଟିକ୍ ହିମାଳୟ, ରାଜସ୍ଥାନୀ ଲୋକନୃତ୍ୟ, ଖ୍ରୀଷ୍ଟମାସ କ୍ରେଜ୍, ଡ୍ୟାନ୍ସ ଡ୍ରାମା ଆଦି କାର୍ଯ୍ୟକ୍ରମକୁ ଚିତ୍ତାକର୍ଷକ ଶୈଳୀରେ ଶିଶୁ ଶିଳ୍ପୀମାନେ ପରିବେଷଣ କରି ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲେ। ଏହି ଅବସରରେ ପ୍ରତିଭାସମ୍ପନ୍ନ ଛାତ୍ରଛାତ୍ରୀ, ଯୁକ୍ତ ଦୁଇ ବିଜ୍ଞାନ, ବାଣିଜ୍ୟ ଏବଂ କଳା ବିଭାଗର କୃତିତ୍ୱଧାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ କର୍ମ ନିପୁଣତା ପାଇଁ ପୁରସ୍କୃତ କରାଯାଇଥିଲା।
ଏଇଟା 2 ଦିନ ପ୍ରୋଗ୍ରାମ ହେବ। ଆରାଉଣ୍ଡ 900 ପିଲା ପାର୍ଟିସିପେଟ୍ କରିଛନ୍ତି ଆଉ ସମସ୍ତେ ବହୁତ ଉତ୍ସାହ ସହିତ ପାର୍ଟିସିପେଟ୍ କରିଛନ୍ତି ଆଉ ତାଙ୍କ ଅଭିଭାବକମାନେ ବି ବହୁତ ଖୁସିରେ ଆସିଛନ୍ତି ଦେଖିବା ପାଇଁ। ଆପଣ ଦେଖୁଥିବେ, ବହୁତ ଭିଡ଼ ବି ହେଇଛି, କାହିଁକିନା 2 ବର୍ଷ ପରେ ସେମାନଙ୍କୁ ଗୋଟେ ସୁଯୋଗ ମିଳୁଛି ଅଫଲାଇନରେ କିଛି ଗୋଟେ କାର୍ଯ୍ୟକ୍ରମ ଦେଖିବା ପାଇଁ, ତାଙ୍କ ପିଲାମାନେ କେମିତି କରୁଛନ୍ତି ନାଚ ଗୀତ ସବୁ।